ଲକଡାଉନ ଅମାନିଆକୁ ପୋଲିସର ଛାଟ। ଭବାନୀପାଟଣାରେ ଲକଡାଉନ ସମୟରେ କାଳୀ ମନ୍ଦିର ପଡ଼ାର 11 ଜଣ ଅସାମାଜିକ ବ୍ୟକ୍ତି ମଦ ପିଇ ଛକରେ ଭିଡ଼ ଜମାଇଥିଲେ। ଭବାନୀପାଟଣା ଟାଉନ ଥାନା ପିସିଆର ସେମାନଙ୍କୁ ମନା କରିବା ବେଳେ ସେମାନେ ଓଲଟା ପୋଲିସକୁ ଘେରି ଯାଇଥିଲେ। ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପୋଲିସ 11 ଜଣଙ୍କ ନାଁରେ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରିଛି।
Under section 147, 148, 269, 270, 218 IPC, 294, 323, 325, 341, 353, 427, 307, 506, 149 IPC ଏବଂ 25(1)(a) Arms Act, Disaster Management Act, Criminal Law Amendment Act ଗୋଟେ ଆମେ ଗୋଟେ ଦତ୍ତ ମୋକଦ୍ଦମା ରୁଜୁ କରାଯାଇଛି। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଭିତରୁ ଆମେ 11 ଲୋକ ଆମେ ଗିରଫ କରିଛୁ। ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଯେହେତୁ କୋଭିଡ଼ ସମୟ ଏଇଟା, ଏ ସମୟରେ କୌଣସି ପୋଲିସ କର୍ମଚାରୀ ବା ଯେଉଁମାନେ କୋଭିଡ଼ ରିଲେଟେଡ଼ କାମ କରୁଛନ୍ତି, କରିବାଟା ଠିକ୍ ନୁହଁ। ଆଉ ଯେହେତୁ ସେମାନେ ଆଇନଗତ ଅପରାଧ କରିଛନ୍ତି, ତେଣୁ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମହମ୍ମଦ ଅସଲମ, ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମହମ୍ମଦ, ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ସଙ୍ଗୀନ ରହିଛି, କିନ୍ତୁ ଏଭଳି ସ୍ଥିତିରେ ମଧ୍ୟ କିଛି ଅମାନିଆ ରହିଛନ୍ତି ଯେଉଁମାନେ କି କୌଣସି କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି। ସେଭଳି କିଛି ଅମାନିଆ ଯାହାକି 11 ଜଣ ଅସାମାଜିକ ବ୍ୟକ୍ତି ବର୍ତ୍ତମାନ ଧରାପଡ଼ିଛନ୍ତି, ଯେଉଁମାନେ କି ନିୟମ ଭଙ୍ଗ କରି ମଦ ପିଇ ସେମାନେ ବୁଲୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯୋଉ 11 ଜଣ ଗିରଫ ହୋଇଛନ୍ତି, ଆଉ ଗିରଫଦାରୀ ହେବାର ମଧ୍ୟ ଆଶଙ୍କା ରହିଛି। ଯାହା ସଟଡାଉନ ସମୟରେ ଲୋକଙ୍କୁ କୁହାଯାଇଥିଲା ଯେ ସାମାଜିକ ଦୂରତା ରକ୍ଷା କରିବା ପାଇଁ, କିନ୍ତୁ ତାର ବ୍ୟତିକ୍ରମରେ ଏଇ ଲୋକମାନେ ଭିଡ ଜମାଇଥିଲେ ଏବଂ ପୋଲିସ ଯେତେବେଳେ ସେମାନଙ୍କୁ ଯାଇକି ବୁଝେଇବା ପାଇଁ ଚେଷ୍ଟା କରିଥିଲା, ପୋଲିସ ନିଜେ ନାକେଦମ ହେବାକୁ ପଡିଥିଲା। ପୋଲିସକୁ ଘେରି ରହିଥିଲେ ଏବଂ ଅନ୍ୟ ଜଣେ ପିସିଆର ଯାଇକି ପୋଲିସ ମାନଙ୍କୁ ସେଥିରୁ ଛଡେଇ ଆଣିଛନ୍ତି। ବର୍ତ୍ତମାନ ଏହାର ଗୋଟେ ମାମଲା ରୁଜୁ ହୋଇଛି ଏବଂ 11 ଜଣ ଗିରଫ ହୋଇଛନ୍ତି, କିନ୍ତୁ ଏଇ ଗିରଫଦାରୀ ଆହୁରି ସଂଖ୍ୟା ବଢିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି, ପ୍ରିୟଙ୍କା।
ନିହାତି ଭାବେ ବର୍ତ୍ତମାନ ପୋଲିସ କ'ଣ କହୁଛି?
ଦେଖନ୍ତୁ, ପୋଲିସ ତ ସଟଡାଉନ ସମୟରେ ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ହିଁ ନିୟୋଜିତ ରହିଛନ୍ତି ଏବଂ ଯେତେବେଳେ ଏଇ ମଦ ପିଇ ମାନେ ଯେତେବେଳେ ଗୋଟେ ଜାଗାରେ ଭିଡ ଜମାଇଥିଲେ, ସେମାନଙ୍କୁ ବୁଝେଇବା ପାଇଁ ଯାଇ ନିଜେ ନାକେଦମ ହେବାକୁ ପଡିଥିଲା। ଏଇ ଘଟଣା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ମଧ୍ୟ ତରଫରୁ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ଏଇ ମାମଲାରେ ବର୍ତ୍ତମାନ 11 ଜଣ ଗିରଫ ହୋଇଛନ୍ତି।
ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି, କାରଣ ସ୍ଥିତି ସଙ୍ଗୀନ ରହିଛି। ତେଣୁ ଏଭଳି ସ୍ଥିତିରେ ନିଜେ ନିଜକୁ ସଚେତନ କରିବା ଆବଶ୍ୟକତା ହୋଇପଡ଼ୁଛି। କିନ୍ତୁ ଏଭଳି ଦୃଶ୍ୟ କିଛି ଯାହାକି ସାମ୍ନାକୁ ଆସୁଛି, ଯାହାକି ନିହାତି ଭାବେ ଏକ ଦୁଃଖଦାୟକ କଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ଅଧିକ ସୂଚନା ଦେଉଥିଲେ।